ଆମେ ଦୀର୍ଘ ଦିନର ଚାକିରି କଲା ପରେ ଆମ ସହ ଯେଉଁ ପ୍ରତାରଣା ହେଇଛି, ଏ ପ୍ରତାରଣା ଘୋର ନିନ୍ଦନୀୟ। ଆମେ ଓଡ଼ିଶାରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନଙ୍କର ମାନେ ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ରହିଛି ଏବଂ ତା ସହିତ ଫିଲ୍ଡ ଏକ୍ସପିରିଏନ୍ସ 10 ବର୍ଷରୁ ଅଧିକ ରହିଛି ଏବଂ ଏଇ କୋର୍ସଟି ଯେଉଁ ଆମେ କରିଥିଲୁ, Post Graduate Diploma in Health Promotion Education, ଯେଉଁଟା ସରକାରଙ୍କର ଠାରୁ ପରମିସନ୍ ନେଇ, ଡାଇରେକ୍ଟରଙ୍କ ଠାରୁ ପରମିସନ୍ ନେଇ ଏବଂ ଯେଉଁ ନୋଟିଫିକେସନ୍ ଥିଲା 2013 ମସିହାରେ ପବ୍ଲିକେସନ୍, ତା ନୋଟିଫିକେସନ୍ ତାର ଆଧାରରେ ଆମେ କରିଥିଲୁ ଏବଂ ସେହି ଆଧାରରେ ମଧ୍ୟ ସରକାର ଅତୀତରେ ପୋଷ୍ଟିଂ ଦେଇଛନ୍ତି ଏବଂ 2025 ମସିହାରେ ମଧ୍ୟ ସେଇ ନୋଟିଫିକେସନ୍ ଆଧାରରେ ପୋଷ୍ଟ ବାହାରିଥିଲା। କିନ୍ତୁ କିଛି ଅନୁମାନ କରାଯାଏ ଯେ କିଛି ନ୍ୟସ୍ତ ସ୍ୱାସ୍ଥ୍ୟ ମାନେ ସ୍ୱାର୍ଥ ଥିବା ଗୋଷ୍ଠୀ ଯେଉଁମାନେ ଏଥିରେ କିଛି ଚକ୍ରାନ୍ତର ମଧ୍ୟ ବାସ୍ନା ଆସୁଛି, ଯେଉଁଥିରେ ଆମକୁ ବିଶେଷ ଭାବେ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି ତାରୁ ବାଦ ଦେଇ ନୂତନ ଭାବରେ ପୋଷ୍ଟକୁ ଡାଇରେକ୍ଟ ଏଣ୍ଟ୍ରି ମାଧ୍ୟମରେ ଫିଲ୍ଅପ୍ କରିବା ପାଇଁ ଯୋଜନା କରିଛନ୍ତି। ଦେଖନ୍ତୁ, ଆମ ପାଖରେ ନୋଟିଫିକେସନ୍ ଯେଉଁଟା ସ୍ୱାସ୍ଥ୍ୟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସିଗ୍ନେଚର ଥାଇ ନୋଟିଫିକେସନ୍ ଅଛି ଏବଂ ଗେଜେଟ୍ ନୋଟିଫିକେସନ୍ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପଠେଇଛି ଏବଂ ଏଇଟାକୁ ଆମେ ବିରୋଧ କରୁଛୁ। ଏଥିରେ ଆମେ 400 ସ୍ୱାସ୍ଥ୍ୟ ମାନେ ଯେଉଁ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କ୍ୱାଲିଫାଏଡ଼୍, ଯେଉଁମାନେ ପାଠ ପଢ଼ିକିରି ଆସିଛନ୍ତି, ସେମାନେ ବିଭିନ୍ନ ଜାଗାରେ PHO ଭାବରେ ଚାର୍ଜରେ ବି ଅଛନ୍ତି, କାମ କରୁଛନ୍ତି, ଏକ୍ସପିରିଏନ୍ସ ରହିଛି, ସମସ୍ତଙ୍କର ଭବିଷ୍ୟତ ଆଜି ଅନ୍ଧାର ହେବାକୁ ଯାଉଛି। ତେଣୁ ଆମେ ଦୀର୍ଘ ଦିନର ଚାକିରି କଲା ପରେ ଆମ ସହ ଯେଉଁ ପ୍ରତାରଣା ହେଇଛି, ଏ ପ୍ରତାରଣା ଘୋର ନିନ୍ଦନୀୟ। ଏଇଟା ସରକାରୀ ଭାବରେ ଏଇ ପ୍ରତାରଣା କରାଯାଇଛି ଏବଂ ଆମେ ଯଦି ଆମକୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ଓଡ଼ିଶାର 30ଟା ଜିଲ୍ଲାରୁ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଏବଂ ମହିଳା 30ଟା ଜିଲ୍ଲାର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ଆଜି ଆସିଛୁ ସରକାରଙ୍କୁ ଭେଟିବା ପାଇଁ। ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ SIFHWର ଡାଇରେକ୍ଟରଙ୍କୁ ଭେଟିଛୁ ଏବଂ ତାକୁ ଆମେ ଦାବିପତ୍ର ମଧ୍ୟ ଦେଉଛୁ। ଦାବିପତ୍ରର ମୁଖ୍ୟ କାରଣ ଏଇଆ ଯେ ଆମେ ଯେଉଁ ଅଛୁ 26,000 ସ୍ୱାସ୍ଥ୍ୟକର୍ମୀ, ତା ଭିତରୁ ଆମେ ଯେଉଁମାନେ ଗୋଟେ ବର୍ଷର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିକି ଆମେ PHO ପାଇଁ କ୍ୱାଲିଫାଏଡ଼୍ ହେଇଥିଲୁ, ଆମେ 300, ବର୍ତ୍ତମାନ ଓଡ଼ିଶାରେ 300ରୁ 350 ସ୍ୱାସ୍ଥ୍ୟକର୍ମୀ ଏଜୁକେଟ୍ ମାନେ ପ୍ଲସ୍ ପୋଷ୍ଟ ଗ୍ରାଜୁଏଟ୍ କରିକି ଆମେ ବର୍ତ୍ତମାନ ଅପେକ୍ଷାରତ ଅଛୁ ଯେ PHO post fill up ହେବା ପାଇଁ। କିନ୍ତୁ ଏ ପ୍ରୋସେସ୍ ଚାଲିଥିବା ଭିତରେ 25 ମସିହାରେ ଜାନୁଆରୀ ମାସରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 74ଟି ସ୍ୱାସ୍ଥ୍ୟ public health extension officer post fill up ହେବା ପାଇଁ, ଯେଉଁଥିରେ କି ଅଲରେଡ଼ି ପ୍ରୋସେସ୍ ଆମର ଷ୍ଟାର୍ଟ ହେଇଛି ଏବଂ ଆମେ ଆପ୍ଲାଇ ମଧ୍ୟ କରିଛୁ। 300 ପିଲା, 350 ପିଲା ଆମେ ଆପ୍ଲାଇ କରିଛୁ ଏବଂ ତାର ଗୋଟେ ଗ୍ରେଡେସନ୍ ଲିଷ୍ଟ ପାଇଁ କ୍ଲାରିଫିକେସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଛି, ଯାହାର ଗ୍ରେଡେସନ୍ ଲିଷ୍ଟ ନ ବାହାରି ତରବରିଆ ଭାବରେ ଗୋଟେ 28 ତାରିଖରେ ଗୋଟେ ରିଜଲ୍ୟୁସନ୍ ବାହାରିଛି ଓଡ଼ିଶା ସରକାରଙ୍କର, ଯେଉଁଥିରେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଆମେ ଏଜୁକେଟେଡ଼ ଅଛୁ, ପୋଷ୍ଟ ଗ୍ରାଜୁଏଟ୍ କରିକି ଆମେ ଅପେକ୍ଷାରତ ଅଛୁ ପ୍ରମୋସନ୍ ପାଇଁ, ତାଙ୍କୁ କାଟି ଦେଇକି ବର୍ତ୍ତମାନ Master of Public Health qualification କରିବା ସହିତ ଯେଉଁଟା ଆମର ମାନେ ଚାକିରିଗତ ପ୍ରମୋସନ୍ ଥିଲା, ତାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯେଉଁଟାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆମେ ପୁରୁଣା ଯେଉଁ ଅଛୁ 300, 350 ଏମ୍ପ୍ଲୟି ଅଛୁ, ଯେଉଁମାନେ ପ୍ରମୋସନ୍ ପାଇଁ ଅପେକ୍ଷା କରିଛୁ, ସେମାନଙ୍କର କମ୍ପ୍ଲିଟ୍ ହେଲା ପରେ ସରକାର ଯାହା ନିଷ୍ପତ୍ତି ନେବେ ଆମେ କୌଣସି ଦୁଇମତ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଅପେକ୍ଷାରତ ଅଛୁ, ଆମକୁ ସେ ପଦବୀ ପୂରଣ କରାଯାଉ ଏବଂ ଆମେ ଯେଉଁ ମାନେ 300ରୁ 400 ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ପାଠ ପଢ଼ିକି ହେଲ୍ଥ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଏବଂ ମହିଳା, ଆମକୁ ହତୋତ୍ସାହିତ କରାଯାଉଛି। ତେଣୁକରି ସରକାରଙ୍କ ପାଖରେ ଆମେ ଦାବିପତ୍ର ଦେବା ପାଇଁ ଆଜି ଆସିଛୁ। ଆମକୁ ଆମର ପୂର୍ବ ନିୟମ ଅନୁସାରେ ଆମକୁ ପ୍ରମୋସନ୍ ଦିଆଯାଉ ଏବଂ ଆମକୁ ପଦୋନ୍ନତି ଦିଆଯାଇକି ଆମକୁ ଆମ ପାଠ ପଢ଼ିବାର ମର୍ଯ୍ୟାଦା ରଖାଯାଉ। ନିଶ୍ଚୟ ଯଦି ଆବଶ୍ୟକ ପଡ଼େ, ଯଦି ଏଥିରେ ସରକାର ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସେମାନେ ଏ ବିଷୟରେ ପୁଣି ପୁଙ୍ଖାନୁପୁଙ୍ଖ ତର୍ଜମା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେ ବାବଦରେ କୌଣସି ସୁଫଳ ନ ମିଳିଲା, ତାହେଲେ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ମଧ୍ୟ ସ୍ଥିର କରିଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।